କଳା ଜହ୍ନ। ଭାଇ, ହସି ହସେଇବା ଖସି ଖସେଇବା ଏ ଝିଅମାନଙ୍କ ଜାତି। ହସି ହସେଇବା ଖସି ଖସେଇବା ଏ ଝିଅମାନଙ୍କ ଜାତି। ୟାଙ୍କୁ ଦେଖିଲେ କଣ ଲାଗୁଛି କହିଲେ?
କଣ ଲାଗୁଛି?
ବଜାରରେ ବୁଲୁଥିବା ମାଇ କୁତି।
କଣ ହଉ, କଣ ମାଇ କୁତି ଭଳିଆ ଦେଖାଯାଉଛି? ଏତେ ଜୋରରେ ଚିଲଉଛନ୍ତି।
ଆଉ କଣ, ହାତୀ?
ହାତୀ ଭଳିଆ ଦେଖାଯାଉଛି ନା ମାଇ କୁତି ଭଳିଆ ଦେଖାଯାଉଛି? ଏତେ ଜୋର ତମ ସପୋର୍ଟ।
ଭାଇ, ମତେ ସପୋର୍ଟ କଲେ, କୁତି ଭଳିଆ ଦେଖାଯାଉଛି।
ଆଜ୍ଞା, ଆଗ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଗ ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଉ ଆଜିକାଲିର ଯୋଉ ଟୋକାମାନେ ପ୍ରେମ କରୁଛନ୍ତି, ରାସ୍ତାଘାଟରେ ବୁଲୁଥିବା ବୁଲା କୁକୁର ଠାରୁ ବି ହୀନ।
କାହିଁକି ନା କୁକୁରଙ୍କ ପ୍ରେମ ସଚ୍ଚା ବୋଲି ମାନନ୍ତି ନାହିଁ ରାସ୍ତାଘାଟ। କୁକୁରଙ୍କ ପ୍ରେମ ସଚ୍ଚା ବୋଲି ମାନନ୍ତି ନାହିଁ ରାସ୍ତାଘାଟ। ୟାଙ୍କ ପ୍ରେମ ସବୁ ମିଛ ବୋଲି ଲୁଚି ଲୁଚି ପ୍ରେମ କରି ବଢଉଛନ୍ତି ୟାଙ୍କ ପେଟ।
କଣ, ଝିଅଙ୍କ ପ୍ରେମ ମିଛ?
ବିଲକୁଲ ମିଛ।
ଆଉ ତମ ପୁଅଙ୍କ ପ୍ରେମ?
ସତ।
ହେ ଭଗବାନ, ମୋ କାନ ଆଜି ପବିତ୍ର ହେଇଗଲା। ପୁଅଙ୍କ ପ୍ରେମ ସତ।
ଆରେ, ପୁଅମାନଙ୍କ ପ୍ରେମ ସତ ନା?
କଣ କହନ୍ତି ତମକୁ ଆଜ୍ଞା, ଘରେ ସ୍ତ୍ରୀ ପିଲା ଛୁଆ ଥିବେ, ତାପରେ ବି ବାହାରେ ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ରଖିଥିବେ।
ନିଶ୍ଚୟ।
ତାପରେ ବି ମନ ବୁଝେନି, ଯଦି କୌଣସି ସୁନ୍ଦର ଝିଅକୁ ଦେଖିବେ, ତା ଆଗରେ ଯାଇ କହିବେ, "I am single." ସେଇଥିରେ କହୁଛନ୍ତି କଣ ନା ପୁଅଙ୍କ ପ୍ରେମ ସତ, ଝିଅଙ୍କ ପ୍ରେମ ମିଛ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗଇ ପିତା, ଆଉ ପର ସ୍ତ୍ରୀ କାଳି କୁତୁରି ହେଲେ ବି ରସଗୋଲା ଠାରୁ ଅଧିକ ମିଠା।
ଆଚ୍ଛା, ନିଜ ସ୍ତ୍ରୀ ପିତା ଲାଗୁଛି, ପର ସ୍ତ୍ରୀ ମିଠା ଲାଗୁଛି ନା?
ଏଇଠି ଜଣେ ମହାନ ବ୍ୟକ୍ତି ହଁ କହୁଛନ୍ତି।
ମୁଁ କହିଦେଲେ କଥା ସେଇଆ ନୁହଁ।
ଆଉ କେଇଆ?
କଥା ହଉଛି, ଘର ଖାଦ୍ୟ ସବୁଦିନ ଆମେ ଖାଉଛେ, ହଁ କି ନା? ଘର ଖାଦ୍ୟ ସବୁଦିନ ଖାଉଛେ, କେତେବେଳେ କେମିତି ହୋଟେଲରେ ଖାଇବାକୁ ମନ ହଉଛି କି ନାହିଁ? ହଁ।
ବାह ବାହ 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 ବାହ, କି ମହାନ ପୁରୁଷ! ଆପଣମାନେ କେତେ ଜୋରରେ ହଁ କହୁଛନ୍ତି, ମାନିବାକୁ ପଡିବ। ଆଚ୍ଛା, ଏଇ ଟିକିଏ ପୂର୍ବରୁ ଏଇ ମହାନ ବ୍ୟକ୍ତି ଜଣକ କହୁଥିଲେ କଣ ନା ଝିଅଙ୍କ ପ୍ରେମ ମିଛ, ପୁଅଙ୍କ ପ୍ରେମ ସତ। ଏବେ କହୁଛନ୍ତି ପୁଣି କଣ ନା ଘର ଖାଦ୍ୟ ଭଲ ଲାଗୁନି, ହୋଟେଲରେ ଖାଇବାକୁ ଇଚ୍ଛା ହଉଛି। ଲଜ୍ଜା ନାହିଁ ତମକୁ? ଛି ଛି ଛି।
ଲଜ୍ଜା ନାରୀର ଭୂଷଣ, ଆମ ପୁରୁଷ ମାନଙ୍କ ପାଇଁ ନୁହେଁ ରେ। ଠିକ ଅଛି, ଯିବା ଗାନ୍ଧୀକୁ ଗୋଟେ ବିଶେଷ।